ନମସ୍କାର ଦର୍ଶକ ବନ୍ଧୁ, ପୁଣି ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ସହିତ ଆପଣଙ୍କୁ ସ୍ୱାଗତ କରୁଛି ଦ ପ୍ରଗତି ୱାର୍ଲଡକୁ। ଆଜି ଆମେ ଆପଣଙ୍କୁ ଦେଖାଉଛୁ, ଏବେ ଚାଲିଛି ଜୁନ୍ ମାସ। ଜୁନ୍ ମାସ 5 ତାରିଖରେ ଯାଇଥିଲା ବିଶ୍ୱ ପରିବେଶ ଦିବସ। ସେଇ ଉପଲକ୍ଷେ ଜୁନ୍ରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ଅଭିଯାନ ଥିଲା ଆମର 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବା, ଇଏ ହେଉଛି ତା'ର ଏକ ଛବି। ଆମେ ଦେଖୁଛୁ ସିଧାସଳଖ ଭାବରେ ଚିତ୍ର, ଆପଣମାନେ ଦେଖିପାରୁଛନ୍ତି। ଆମର ବିବେକାନନ୍ଦ ଯୁବ ପରିଷଦ କନ୍ତାମିଲା ତରଫରୁ ଏଇ ଯୁବକମାନେ ଏକତ୍ରିତ ହୋଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏବଂ ଏଇ ଜାଗାଟି ଯାହାକୁ ଆମେ ଦେଖେଇଥିଲୁ ଆମ ଗାଁ ଆମ ପର୍ଯ୍ୟଟନର ସ୍କ୍ରିପ୍ଟରେ ଆମେ ଦେଖେଇଥିଲୁ, ଆମ ଗାଁ ଆମ ପର୍ଯ୍ୟଟନରେ ଦେଖେଇଥିଲୁ ଏଇ ପ୍ରୋଜେକ୍ଟଟି ଯେଉଁଠି ଦେଖ। ଆଉଥରେ ଆମକୁ ଆମେ ଭିଜୁଆଲ୍ ଦେଖେଇ ଦେଉଛୁ ଯେ ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋରମ। ଆପଣମାନେ ଯଦି ଚାହିଁବେ ଏ ଜାଗାକୁ ମଧ୍ୟ ବୁଲି ଆସିପାରିବେ। ଏବଂ ଇଏ ବିଶେଷ କରି ନଭେମ୍ବର ମାସ, ଆମର ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଠିକି ଆପଣ ଆସିପାରିବେ ଏଇ ଜାଗାକୁ। ଏବଂ ଏଠି ସୁନ୍ଦର ଭାବରେ ଏହାର ପରିବେଶ ରହିଛି। ଏଠିକି ଆପଣ ଆସି ବଣଭୋଜି କରିପାରିବେ ଏବଂ ପ୍ରକୃତିର ଅତି ନିକଟକୁ ପ୍ରକୃତିକୁ ଦେଖିପାରିବେ। ଏବଂ ଏହାର ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗାଟି ରହିଛି। ଏବଂ ଏଠିକି ଆସି ଆପଣ ବଣଭୋଜି କରିପାରିବେ। ଏବଂ ଏଠି ପାଖରେ ରହିଛି ମା ଖମ୍ବେଶ୍ୱରୀଙ୍କର ମନ୍ଦିର ରହିଛି ଏଠି ଗ୍ରାମ୍ୟ ପର୍ଯ୍ୟଟନ କ୍ଷେତ୍ରରେ। ଏବଂ ଏଠି ରହିଛି ମଧ୍ୟ ଶିବ ମନ୍ଦିର ରହିଛି ଏବଂ ଗୋଟେ ବଡ଼ ଆମ୍ବ ତୋଟା ରହିଛି। ଆପଣମାନେ ଆସି ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ସହିତ ହଜି ଯାଇପାରିବେ। ଗ୍ରାମ୍ୟ ପରିବେଶରେ ଆପଣ ଏଠି ଗୋଟିଏ ଭଲ ବଣଭୋଜି କରି ପ୍ରକୃତିର କୂଳରେ ନିଜକୁ ହଜେଇ ଆନନ୍ଦ ଉପଭୋଗ କରିପାରିବେ। ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଚାଲିଛି, ତାହା ମଧ୍ୟ ଆପଣ ସେତେବେଳେ ତା'ର ଗଛ ଗୁଡ଼ିକ ବଡ଼ ହେଇଯାଇଥିବ, ଆହୁରି ମନଲୋଭା ପରିବେଶ ଲାଗୁଥିବ। ଆପଣମାନେ ଦେଖୁଥାନ୍ତୁ ଆମର ଚ୍ୟାନେଲ୍ ଦ ପ୍ରଗତି ୱାର୍ଲଡକୁ। ନମସ୍କାର, ଧନ୍ୟବାଦ।